ନମସ୍କାର। କିଛି କଥା କିଛି ଗପରେ ମୁଁ ଅନିଲ ମଲ୍ଲିକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଅଛି ଗୋଆରେ। ଆପଣମାନେ ଦେଖୁଛନ୍ତି ବାଘା ବିଚ୍। ଗୋଆର ବିଚ୍ ଭିତରୁ ବାଘା ବିଚ୍ ଗୋଟେ ସୁନ୍ଦର ବିଚ୍, ଯେଉଁଠି ସବୁବେଳେ ଭିଡ଼ ଭଡ଼ାକା ଥାଏ। ରାତି ପାହିବା ପୂର୍ବରୁ ଏଠିକି ଲୋକ ଆସିଯାଆନ୍ତି, ଟୁରିଷ୍ଟ ଆସିଯାଆନ୍ତି। ପୁଣି ସକାଳ ହେବା ପର୍ଯ୍ୟନ୍ତ, ପ୍ରାୟ ରାତି 2ଟା 3ଟା ପର୍ଯ୍ୟନ୍ତ ଏଠି ଲୋକ ରୁହନ୍ତି, ଏନ୍ଜୟ କରନ୍ତି। ଦେଶର ପ୍ରାୟ ସବୁ ଜାଗାର ଲୋକ ଏଠି ରୁଣ୍ଡ ହୁଅନ୍ତି। କମ୍ ଖର୍ଚ୍ଚ ଆଉ ଭରପୁର ଏନ୍ଜୟ ପାଇଁ ଲୋକମାନେ ବାଘା ବିଚ୍କୁ ୟୁଜ୍ କରନ୍ତି। ଫରେନର୍ ମାନେ ଥାଆନ୍ତି, କିନ୍ତୁ ବହୁତ କମ୍ ଥାଆନ୍ତି। ଏଠି ଜାଦା ମାନେ ସବୁଠୁ ଅଧିକା ଭାରତୀୟମାନେ ହିଁ ଥାଆନ୍ତି, ବହୁତ ମସ୍ତି କରନ୍ତି। ଆପଣମାନେ ଦେଖୁଛନ୍ତି କି ସୁନ୍ଦର ସିନ୍। ଆଉ ମୋ ପାଖରେ ଅଛନ୍ତି ଜଣେ ମଡେଲ ରୁକସାନା ଶେଖ। ରୁକସାନା, नमस्ते। गोवा में आप कब पहली बार आई थी?
हाँ, मैं आई थी मतलब अगले साल में आई थी 2021 में और बहुत अच्छा लगा है, सबके साथ मस्ती कर रही हूँ।
गोवा किस लिए आपको अच्छा लगा?
गोवा का खास है समुंदर और बहुत सुंदर सा नज़ारा है यहाँ पे और खाने पीने का तो बहुत मस्त है तो।
मिस रुखसाना शेख, मैंने सुना है आप कुछ मॉडल हो, कुछ खिताब जीते हो।
हाँ, मैं मिस कोलकाता हूँ, मिस वेस्ट बंगाल हूँ।
मिस कोलकाता हो, और कुछ एशिया भी हो, कुछ एशिया हो।
मिस बंगाल भी हूँ और मिस इंडिया ग्लोब 2020 हूँ, मिस एशिया पैसिफिक विनर हूँ और मिस इंडिया आईबा का मिस इंडिया, जो मैं आईबा से आई हूँ अभी, इंडिया ब्यूटिशियन वेलफेयर एसोसिएशन से। तो मैं सबको thanks बोलना चाहती हूँ, जितना भी यहाँ पे मेंबर आए हैं, जितना भी
टूरिस्ट आए।
टूरिस्ट आए हुए हैं, बहुत मज़ा कर रहे हैं, मस्ती कर रहे हैं।
और आपका क्राउन कहाँ है?
मेरा क्राउन तो मेरा बैग में है। अभी तो समुंदर में क्राउन तो लेके नहीं आ सकते हैं ना।
मस्ती करने के लिए है।
तो so thank you so much. जय हिंद, जय भारत माता की।
जय हिंद, जय भारत माता की। ये लोग अभी इधर खड़े हैं और सामने ଦେଖନ୍ତୁ ଆପଣମାନେ, ଏଠି ବହୁତ ଜାଗାରୁ ଲୋକ ଆସିଛନ୍ତି। ଏଠି ଫରେନର ମାନେ ବି ଅଛନ୍ତି, ଲୋକମାନେ ତାଙ୍କ ସହିତ ସେଲ୍ଫି ନେଉଛନ୍ତି। ଆଉ ଗୋଟେ ଜାଗା ଗୋଆ ଏମିତି, ଯେଉଁଠିକି ଭାରତୀୟ ଲୋକଙ୍କ ସହିତ ବିଦେଶର ଲୋକମାନେ ସମସ୍ତେ ଏକା ସାଙ୍ଗରେ ଆସିକି ମସ୍ତି କରନ୍ତି। କିଛି ଫିଲିଙ୍ଗସ୍ ନଥାଏ, ସେମାନେ ଆମ ଲୋକଙ୍କ ସହିତ ପୁରା ମିଶନ୍ତି। ଯେଉଁ ଭାଇଚାରାର ଦେଶ ଭାରତ, ସେଇଟା ଗୋଆରେ ଦେଖିବାକୁ ମିଳେ। କେବଳ ଭାରତ ନୁହଁ, ସମଗ୍ର ବିଶ୍ୱର ଲୋକ ଏଠିକି ଆସନ୍ତି। କ'ଣ ପାଇଁ କେଜାଣି ସମସ୍ତଙ୍କର ଦୁର୍ବଳତା ଗୋଆ, ଗୋଆର ସମୁଦ୍ର, ଗୋଆର ସି ଫୁଡ୍। ଆଉ ତ ଛାଡ଼ନ୍ତୁ, ଗୋଆରେ ଲୋକ ବିୟର ପିଇବା ପାଇଁ ଲୋକ ବହୁତ ଦୂରରୁ ଆସନ୍ତି। ଗୋଟେ ଶାନ୍ତ ମାହୋଲ, ଜୀବନ ଜଞ୍ଜାଳରୁ ଦୂରେଇ ଆସିକି ଟିକେ ମସ୍ତି କରିବା, ଟିକେ ଚିଲ୍ କରିବା, ଏଇଥିପାଇଁ ବହୁତ ଏତେ ଲୋକ ଆସନ୍ତି। ଆପଣମାନେ ଦେଖୁଥିବେ, ଦିବାକର ଭାଇ ଟିକେ ଦେଖେଇବେ ଲୋକଙ୍କୁ କେତେ ଲୋକ। ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି 5ଟା 35 ସନ୍ଧ୍ୟା, କିନ୍ତୁ 5ଟା 35 ସନ୍ଧ୍ୟାରେ ଏତିକି ଭିଡ଼। ଆପଣମାନେ ସକାଳେ ବି ଦେଖିବେ, ସକାଳେ ବି ଏଇ ଭିଡ଼। ଏଠି ଲୋକ ଏକଦମ ଚିଲ୍ କରୁଛନ୍ତି ଦିନ ସାରା। ଏଠି ଜଣେ ଫଟୋ ଉଠେଇବାକୁ ଆସିଛନ୍ତି, ଦେଖନ୍ତୁ, ଭାରତୀୟଙ୍କ ସହିତ ଜଣେ ସର୍ଦ୍ଦାର ଓଡ଼ିଶାରୁ ଆସିଛନ୍ତି ଜଣେ, ଏଇଠି ରୁକସାନା। ଏମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ, ଫରେନରମାନଙ୍କ ସହିତ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ଆଉ ଏମାନେ ସମସ୍ତେ ଓଡ଼ିଶାରୁ ଆସିଛନ୍ତି। ଇଏ ରୋବର୍ଟ ହାଇଫିଲ୍ କୋରିଓଗ୍ରାଫର। ସମସ୍ତେ ଏଠି ଚିଲ୍ କରୁଛନ୍ତି, ମସ୍ତି କରୁଛନ୍ତି। ଆଉ ଇଏ ଆମର ହିରୋ ରାଉରକେଲାର। ଭାଇ, ଆପଣଙ୍କ ନାଁ କ'ଣ?
ସତ୍ୟମ ମୋଦକ।
ଇଏ ସତ୍ୟମ, ମସ୍ତି କରିବାକୁ ବର୍ଷରେ ଥରେ ଗୋଆ ଆସନ୍ତି, ଏଥର ବି ଆସିଛନ୍ତି ଚିଲ୍। ଆପଣଙ୍କ ନାଁ କ'ଣ?
ମୋ ନାଁ କଲ୍ୟାଣୀ ଦାସ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଛି।
ଗୋଆ କ'ଣ ପାଇଁ ଭଲ ଲାଗେ?
ଗୋଆ ଭଲ ଲାଗୁଛି, କ'ଣ ପାଇଁ ଭଲ ଲାଗୁଛି ମୁଁ ଜାଣିନି, କିନ୍ତୁ ଭଲ ଲାଗୁଛି ମୋତେ।
ଧୁମ୍ ମସ୍ତି ହେଉଛି।
ଧୁମ୍ ମସ୍ତି, ଆଜି ପୁରା ଫୁଲ୍ ଗୋଟେ ଦିନ ପୁରା ଏନ୍ଜୟ କଲି, ମସ୍ତି କଲି ଆଉ ଅନିଲ ସାଙ୍ଗରେ ବହୁତ ମସ୍ତି କରିଛି।
ଆଉ ବିୟର ପିଇଲେ କି ନାହିଁ?
ନା, ଆଜି ତ ପିଇନି।
କିନ୍ତୁ ଇଚ୍ଛା ଅଛି ନା?
କିନ୍ତୁ ଇଚ୍ଛା ଅଛି, ହଁ।
ଗୋଆ ଯେଉଁମାନେ ଆସନ୍ତି, କିଛି ବି କରନ୍ତୁ ନ କରନ୍ତୁ, ବିୟର ପିଅନ୍ତୁ କି ନ ପିଅନ୍ତୁ, ପିଇବାର ଇଚ୍ଛାଟା ସମସ୍ତଙ୍କର ଥାଏ। ଧନ୍ୟବାଦ। କିଛି।
କିଛି କଥା କିଛି ଗପ ତରଫରୁ ଆପଣଙ୍କୁ ମୁଁ ଦେଖେଇଲି ବାଗା ବିଚ୍ ଗୋଆ। ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ବିଚ୍ ନେଇକି ଯିବି। ଦେଖନ୍ତୁ, ବାଗା ବିଚ୍ର ଏଇ ଯେଉଁ ସମୁଦ୍ର ତଟରେ ଅଳ୍ପ ଏପଟେ ବାଲି, ମଝିରେ ପାଣି, ପୁଣି ସେପଟେ ବାଲି। ବାସ୍, ମୁଁ ବି ମସ୍ତି ମୁଣ୍ଡରେ ଅଛି। ନମସ୍କାର ଆପଣମାନଙ୍କୁ ଗୋଆ ଦେଖେଇବା ପାଇଁ।